ସହରକୁ ଆସି ପରିବା ନ ବିକିଲେ ଘରେ ଚୁଲି ଜଳିବନି। ଏଣୁ କାଖରେ ବର୍ଷକର ଛୁଆକୁ ଗାମୁଛାରେ ବାନ୍ଧି ପ୍ରତିଦିନ ନଦୀ ପାର ହୋଇ ଆସୁଛନ୍ତି। ନଦୀରେ ଅନବରତ ପାଣି, କିନ୍ତୁ ନଦୀ ପାର ହେବା ପାଇଁ ବ୍ରିଜ୍ ନାହିଁ କି ସାମାନ୍ୟ କାଠ ଡଙ୍ଗାଟିଏ ବି ନାହିଁ। ତା ବଦଳରେ ଚାରିଟି ଡ୍ରମ୍ ସାହାଯ୍ୟରେ ତିଆରି ହୋଇଛି ଡଙ୍ଗା। ଏଥିରେ ଜୀବନକୁ ବାଜି ଲଗାଇ ଏମିତି ଲୋକେ ନଦୀ ପାର ହେଉଛନ୍ତି। ସକାଳ ହେଲେ ଶହ ଶହ ମହିଳା, ଶ୍ରମିକ, ପରିବା ବିକାଳି ନିଜର ପିଲାଛୁଆଙ୍କୁ ଧରି ଏହି ଉପାୟରେ ନଦୀ ପାର ହୋଇଥାନ୍ତି। ସ୍କୁଲ କଲେଜ ପିଲା ବି ଏଥିରେ ଯାତାୟାତ କରିଥାନ୍ତି। ଗୋଟିଏ ପଟେ ବର୍ଷ ବର୍ଷ ଧରି ଚାଲିଥିବା ବ୍ରିଜ୍ ନିର୍ମାଣ ସରୁନଥିବା ବେଳେ ଅପରପଟେ ୟାସ୍ ବାତ୍ୟା ପରବର୍ତ୍ତୀ ବନ୍ୟା ଭସାଇ ନେଇଛି ଏଠାରେ ଥିବା ବାଉଁଶ ପୋଲ। ଏମିତିକି ଆଗରୁ ଥିବା ଦେଶୀ ଡଙ୍ଗାକୁ ବି ଭସାଇ ନେଇଛି ବନ୍ୟା। ତେଣୁ ପାଞ୍ଚଟି ପଞ୍ଚାୟତର 20ରୁ ଅଧିକ ଗାଁର ଲୋକ ପ୍ରତିଦିନ ଜୀବନକୁ ବାଜି ଲଗାଇ ଏମିତି ନଦୀ ପାର ହୋଇ ଆସୁଛନ୍ତି ସହରକୁ। ଏହି ଦୃଶ୍ୟ ଜିଲ୍ଲାର କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ସ୍ମାର୍ଟ ସିଟି ରାଉରକେଲାକୁ ଲାଗିଥିବା ଦେଓ ନଦୀ କୂଳର।
ଲୋକଙ୍କ ମାନେ ଏପଟେ ଯିବାଟା ଜରୁରୀ ଅଛି, ଆଉ ନଈରେ ତ ପାର ହେଇପାରିବେନି। ଯାହାହେଲେ ଗୋଟେ ତାଙ୍କ ନିଜ ଇଚ୍ଛାରେ ଗୋଟେ ଡ୍ରମ୍ ବାନ୍ଧିକି ସୁବିଧା କରିଛନ୍ତି। ଝାରବେଡ଼ା ପଞ୍ଚାୟତ ଅଛି, କଚାରୁ ଅଛି, ଏପଟେ ଅଙ୍କୁରପାଲି, ମେନମେନା, ସତରା, ଏଇ 6-7ଟା ପଞ୍ଚାୟତ ଅଛି, ଯେଉଁଟାକାର ଲୋକମାନେ କି ମାନେ ତାଙ୍କର ଜୀବନ ଜୀବିକା ଏଇପଟେ ହିଁ। ନଈ ନ ପାର ହେଲେ ମାନେ ତାଙ୍କର ଆଉ କିଛି ଜୀବନ ଜୀବିକା ନାହିଁ। ରାସ୍ତା ଅଛି, କିନ୍ତୁ ଆଜ୍ଞା ଯାହା ପାଖରେ ପଇସା ଅଛି, ଯିଏ ତେଲ ପୁରେଇ ପାରିବ ଗାଡ଼ିରେ, ସିଏ ଯାଇପାରିବ। ସେପଟରେ 30-40 କିଲୋମିଟର ଯାଇପାରିବ ଗୋଟେ ଗରିବ ଲୋକ। ଯାହାହେଲେ ଯଦି ନ ଆସିଲା, ତାହେଲେ ତାର ଘରେ ଚୁଲି ଜଳିବନି। 6 ବର୍ଷ ହେଲାଣି ବ୍ରିଜ୍ କାମ ଚାଲିଛି, ଏମିତି ଧୀରେ ଧୀରେ ହିଁ ଚାଲିଛି।
ରାସ୍ତା ଦେଇ ରାଉରକେଲା ଆସିବାକୁ ହେଲେ 40ରୁ 50 କିଲୋମିଟର ବୁଲିବାକୁ ପଡ଼ିଥାଏ। ତେଣୁ ଲୋକେ ସମୟ ଓ ଖର୍ଚ୍ଚ ବଞ୍ଚାଇବାକୁ ଏହି ବିପଜ୍ଜନକ ରାସ୍ତା ଆପଣାଉଛନ୍ତି। ଏମାନେ ଲହଣ୍ଡା ନଦୀଘାଟରୁ ଡ୍ରମ୍ ବନ୍ଧା ଡଙ୍ଗାରେ ଚଢ଼ି ନଦୀ ପାର ହୋଇ ମିଟକୁନ୍ଦୁରୀରେ ଓହ୍ଲାଉଥାନ୍ତି। ସେଠାରୁ ଯାଇଥାନ୍ତି ରାଉରକେଲା। ଏହି ଦେଓ ନଦୀ ଉପରେ ରାଉରକେଲା ଗ୍ରାମ୍ୟ ଉନ୍ନୟନ ଡିଭିଜନ ପକ୍ଷରୁ ପ୍ରାୟ 9 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ବ୍ରିଜ୍ ତିଆରି ଚାଲିଛି। ତେବେ ଗତ 6 ବର୍ଷ ହେଲା ଏହାର ନିର୍ମାଣ କାର୍ଯ୍ୟ ସରୁନି। ନିର୍ମାଣ କାର୍ଯ୍ୟର କଚ୍ଛପ ଗତି ହିଁ ଏଭଳି ବିପଜ୍ଜନକ ଯାତ୍ରା ପାଇଁ ଜନସାଧାରଣଙ୍କୁ ବାଧ୍ୟ କରୁଛି। ରାଉରକେଲାରୁ ଦେବବ୍ରତ ଗଡ଼ତିଆ ଓ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।